ପାହ୍ୟା। ଏମିତିକି ମୁଖ୍ୟ ଶାସନ ସଚିବ ପାହ୍ୟାଠୁ ଆରମ୍ଭ କରି ପ୍ରମୁଖ ଶାସନ ସଚିବ ପାହ୍ୟା ମିଳିଛି। ସ୍ୱତନ୍ତ୍ର ଉନ୍ନୟନ କାଉନସିଲର ଉପଦେଷ୍ଟା ସୁଜିତ କୁମାରଙ୍କୁ ମୁଖ୍ୟ ଶାସନ ସଚିବ ପାହ୍ୟା ମିଳିଥିବା ବେଳେ ମିଶନ ଶକ୍ତିର ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ରଙ୍କୁ ମିଳିଛି ରାଜ୍ୟ ମନ୍ତ୍ରୀ ପାହ୍ୟା। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ ସାମାଜିକ କଲ୍ୟାଣ ଉପଦେଷ୍ଟା ମୁଜିବୁଲ୍ଲା ଖାନ, ବୈଷୟିକ ଜ୍ଞାନ କୌଶଳ ଉପଦେଷ୍ଟା ଅନୁଭବ ପଟ୍ଟନାୟକ, କୃଷି ଓ କୃଷକ ସଶକ୍ତିକରଣ ଉପଦେଷ୍ଟା କୃତିବାସ ପାତ୍ରଙ୍କୁ ମିଳିଛି ରାଜ୍ୟ ମନ୍ତ୍ରୀ ପାହ୍ୟା। ସେପଟେ ଚିଲିକା ଉନ୍ନୟନ ଅଥରିଟି ଉପଦେଷ୍ଟା ଉତ୍କଳ କେଶରୀ ପରିଡ଼ା, ମହିଳା ଶିଶୁ କଲ୍ୟାଣ ବିଭାଗ ଉପଦେଷ୍ଟା ସୁଲତା ଦେଓଙ୍କୁ ମିଳିଛି ପ୍ରମୁଖ ଶାସନ ସଚିବ ପାହ୍ୟା। ଏହାଦ୍ୱାରା କାମ କରିବା ପାଇଁ ଅଧିକ ପ୍ରେରଣା ମିଳିବ ବୋଲି କହିଛନ୍ତି ମହିଳା ଶିଶୁ ବିକାଶ ଉପଦେଷ୍ଟା ସୁଲତା ଦେଓ।
ରାଜ୍ୟ ସରକାରଙ୍କର ଯେତେ ସବୁ ପ୍ଲାନ୍ ଆଉ ଫ୍ଲାଗସିପ୍ ପ୍ରୋଗ୍ରାମ୍ସ ରହୁଛି, ସେଇଟା କେମିତି ଯେଉଁ ମହିଳା ଆଉ ଶିଶୁ ଏଣ୍ଡରେ ଥିବା ମାଲକାନଗିରିଠୁ ଆରମ୍ଭ କରି ଯେଉଁମାନେ ଯେଉଁ ବିଚ୍ଛିନ୍ନାଞ୍ଚଳରେ ରହୁଛନ୍ତି, ତାଙ୍କ ପାଖରେ କେମିତି ଭାବରେ ଠିକ୍ସେ ପହଞ୍ଚି ପାରିବ, ମୁଁ ଭାବୁଛି ତାକୁ ଯଦି ଆମେ ତ୍ୱରାନ୍ୱିତ କରିବୁ, କ୍ରିୟାଶୀଳ କରିବୁ ଏବଂ ସରକାରଙ୍କର ପ୍ଲାନ୍ ପ୍ରୋଗ୍ରାମ ସମସ୍ତଙ୍କ ପାଖରେ ପହଞ୍ଚିବ, ତାର ସୁବିଧା ନେବେ, ସେଥିପାଇଁ ଆମେ ବହୁତ ଖୁସି।